ହ୍ୟାଲୋ ସାଙ୍ଗମାନେ, welcome to my new vlog। ଆଉ ଆଜି ମୁଁ ଦେଖିପାରୁଥିବେ ଚୁନା ମାଛ, ମାର୍କେଟ ଯାଇଥିଲି, ଚୁନା ମାଛ ନେଇକି ଆସିଛି। ଘରେ ଆଜି ଚିକେନ୍ ହେଇଛି, କିନ୍ତୁ ଯେହେତୁ ମୋ ଆଇମା ଖାଇବେନି ଚିକେନ୍, ତ ସେଥିଲାଗି ମୁଁ ଚୁନା ମାଛ ନେଇକି ଆସିଥିଲି। ଚାଲନ୍ତୁ, ଆମେ ଏଇଠି ବାଛିବା। ଦେଖିପାରୁଥିବେ, ମୁଁ ମାଛ ଅଲରେଡ଼ି ବାଛି ସାରିଲିଣି। ଚାଲନ୍ତୁ, ଆମେ ଏବେ ସବୁକିଛି ମିକ୍ସ କରିବା। ଏବେ ହଳଦୀ ଗୁଣ୍ଡ ପକାଇବା। ହଳଦୀ ଗୁଣ୍ଡ ପକାଇକି ଆମେ ଭାଜିବା। ଲୁଣ ବି ପକାଇବା। ସେଥିରେ ଆମେ ଲଙ୍କା ଗୁଣ୍ଡ ବି ଟିକେ ଆଡ଼୍ କରିବା। ତ ତାକୁ ମିକ୍ସ କରିଦେବା, ମିକ୍ସ କରିଦେବା। ଆମର ହଳଦୀ ମିକ୍ସ ହେଇଗଲାଣି, ତ ଆମେ କଡ଼େଇରେ ଭାଜିବା। ଚାଲନ୍ତୁ, କଡ଼େଇରେ ଆମେ ଏବେ ତେଲ ପକାଇବା। ତାପରେ ଟିକେ କଡ଼େଇ ଗରମ ହେଲା ପରେ ଆମେ ଚୁନା ମାଛକୁ ଭାଜିବା। ସେଠି ଟିକେ ଲୁଣ ଟିକେ ପକାଇଦେବା, ତେଲ ନ ଛିଟିକିବା ପାଇଁ। ତେଲ ଆମର ଗରମ ହେଇସାରିଲାଣି। ଏବେ ଆମେ ଚୁନା ମାଛ ଫାଇନାଲି ଆମର ଭଜା ହେଇଗଲାଣି, ଦେଖିପାରୁଥିବେ। ତାପରେ ଆମେ ଗୋଟେ ପ୍ଲେଟ୍କୁ ରଖିଦେବା। ଫାଇନାଲି ଆମର ଚୁନା ମାଛ ଭଜା ରେଡ଼ି ହେଇଗଲା। ୱାଓ, ଆଜି ପୁରା ଟେଷ୍ଟି ଟେଷ୍ଟି ଖାଇବା। ତ ଦେଖିପାରୁଥିବେ, ଚୁନା ମାଛ ଭଜା ଅଲରେଡ଼ି କେତେ ସୁନ୍ଦର ଭାବରେ ଆମର ଭଜା ହେଇଗଲା। ତ ଆମେ ତାକୁ ମସଲା କରିବା ପର୍ଯ୍ୟନ୍ତ ଆପଣ କଣ୍ଟିନ୍ୟୁ ରଖିଥାନ୍ତୁ, ଭିଡ଼ିଓକୁ ଦେଖୁଥାନ୍ତୁ। ଓକେ, ମାଛ କରିବା ଭିତରେ ଗୋଟେ ଇଣ୍ଟରେଷ୍ଟିଂ କଥା ହେଉଛି, ମୁଁ ଭିଡ଼ିଓ ବନାଉଥିଲି, କିନ୍ତୁ ଆମ ପୁଅ କହୁଛି ମୁଁ ଗୋଟେ ଭିଡ଼ିଓ କରିବି କହିକି। ଦେଖିପାରୁଥିବେ କେମିତି ସେ ଭିଡ଼ିଓ କରୁଛି। ସିଏ ବି ବ୍ଲଗ୍ ବନାଉଛି। ତ ଇଣ୍ଟରେଷ୍ଟିଂ କଥା। ତ ଚାଲନ୍ତୁ, ଆମେ କଣ୍ଟିନ୍ୟୁ କରିବା। ତ ତା ମାମା ତାକୁ ଶିଖେଇ ଦେଉଛି, ସିଏ ତାର ଭିଡ଼ିଓ କରୁଛି। ହଉ, ଚାଲୁ ଚାଲୁ। ତମ ମୋବାଇଲରେ ତ ଫଟା ଭିଡ଼ିଓ ଆସୁଛି, ତମ ତ କିଛି ଦେଖା ହଉନି। ଫଟା ଭିଡ଼ିଓ ଆସୁଛି ତମ ଫଟା ମୋବାଇଲରେ, ଫଟା ଭିଡ଼ିଓ। ଭଜା ହୋଇଥିବା ଚୁନା ମାଛ କଡ଼େଇରେ ଆମେ ଏବେ ଚାଲନ୍ତୁ ଚୁନା ମାଛ ଚୁଚୁଡ଼ା କରିବା। ଏବେ ଆମେ ଫାଷ୍ଟ ତେଲ ପକାଇବା। ଟିକେ ଗରମ ହେଲା ପର୍ଯ୍ୟନ୍ତ ଆମେ ତାକୁ ଛାଡ଼ିଦେବା। ଛେଚିକି ରଖାହେଇଛି, ଦେଖିପାରୁଥିବେ, ରସୁଣ ଆଉ ଜିରା ଛେଚା। ଛେଚା ପକେଇଲେ ତାର ଟିକେ ସ୍ମେଲ୍ ବଢ଼ିଆ ଆସେ, ବାସ୍ନା। ଏବେ ଆମେ ରସୁଣକୁ ଦେଖିପାରୁଥିବେ, ଛେଚିକି ରଖିଥିବା ରସୁଣକୁ ଆମେ ପକାଇବା। ତାପରେ ଆମେ ପିଆଜକୁ ଆଡ଼୍ କରିବା। ଟିକେ ଲାଲ ହେଇକି ତାତିଗଲା ପରେ ଆମେ ପିଆଜକୁ ପକାଇବା। ପିଆଜକୁ ପକାଇବା, ରସୁଣକୁ ତା ସହିତ ମିକ୍ସ କରିଦେବା। ଏବେ ଆମେ ମସଲାକୁ ଆଡ଼୍ କରିବା। ଅଦା ରସୁଣ ପେଷ୍ଟ, ଅଦା ରସୁଣ ସୋରିଷ, ତାପରେ ଆମେ ଟମାଟୋ ତାକୁ ମିକ୍ସ କରିଦେବା ଆମେ। ତାପରେ ଆମେ ଗୁଣ୍ଡ ମସଲା ପକାଇବା। ଟିକେ ମିକ୍ସ କଲା ପରେ ଏବେ ଆମେ ହଳଦୀ ଗୁଣ୍ଡ ଆପ୍ଲାଏ କରିବା, ଯେଉଁଟାକି ବହୁତ ବଢ଼ିଆ କଲର୍ ଆସିବ। ଦେଖିପାରୁଥିବେ। ତ ଆମ ପୁଅ ଅଛି, ସେ ଖାଲି କହୁଛି ହ୍ୟାଲୋ ଗାଇସ୍। ସେ ଗୋଟେ ମୋବାଇଲ ଧରିଛି, ସେ କହୁଛି ମୋତେ ଛାଡ଼, ମୁଁ ଭିଡ଼ିଓ ବନେଇବି। ଆମେ ଲୁଣ ସ୍ୱାଦ ଅନୁସାରେ ପକାଇବା ଲୁଣ। ଏଠି ଆମେ ଏବେ କଇଁଆ ପାଣି ଢାଳିବା, ଖଟା, ତ ତାର ଟେଷ୍ଟ ଅଲଗା ଆସିବ। ଦେଖିପାରୁଥିବେ, ପୁରା ୟମି ୟମି। ଏଥିରେ ଆମେ କସ୍ତୁରୀ ମେଥି ପତ୍ରକୁ ଆଡ଼୍ କରିବା। ତାପରେ ତାକୁ ଗୋଳେଇ ଦେବା। ମସଲା ଟିକେ ସିଝିବା ପର୍ଯ୍ୟନ୍ତ ତାକୁ ଆମେ ଛାଡ଼ିଦେବା। ତାପରେ ସିଝିଗଲା ପରେ, ଆମେ କଲର୍ ଆସିଲା ପରେ ଆମେ ଚୁନା ମାଛକୁ ପକାଇବା। ଆମେ ମାଛ ବନେଇବା ଭିତରେ ଟିକେ ପଳେଇ ଆସିଲୁ ଆମ ପୁଅ ପାଖକୁ ଟିକେ ମଜାମସ୍ତି କରିବା ପାଇଁ। ତ ସିଏ ଏବେ ଗାଧେଇକି ପଳେଇ ଆସିଲା। ତ ଦେଖିପାରୁଥିବେ, ସିଏ ପୁରା ହିରୋ ହେଇଯାଇଛି। ନା ହିରୋ ହେଇଯାଇଛୁ ନା? ଏପଟକୁ ନା, ହିରୋ ହେଇଯାଇଛୁ ନା? ସେ ପୁରା ହିରୋ ହେଇଯାଇଛି। ସିଏ ପାଠ ପଢୁଛି ଆଉ ବେଳେବେଳେ ବି ପାଠ ପଢୁନି, ଖାଲି କହୁଛି ମୋତେ ସବୁ ଜିନିଷ ଆଣିଦିଅ। ତା ପାଇଁ ଜେମେଟ୍ରି ବକ୍ସ ଆହୁରି କେତେ ଖେଳନା ଅଣା ହେଇଛି, କିନ୍ତୁ ସେ ପାଠ ପଢୁନି। ମୁଁ ଭାବୁଛି ସେଗୁଡ଼ା ନେଇକି ତାକୁ ପୁଣି ଆଉଥରେ ଫେରେଇ ଦେବି ଭାବୁଛି। ନା କ'ଣ? ପାଣି ବୋଟଲ ନୂଆ ଆସିଛି ନା କ'ଣ କରିବା? ହିରୋ ଟୋକା ସେୟା କରିବା ନା ଫେରେଇଦେବା ନେଇକି? ପାଠ ପଢ଼ା ହଉନି, ଆଉ କ'ଣ କରିବା? ତାକୁ ନେଇକି ଫେରେଇଦେବା ହେଲା। ଆମେ ନେଇକି ଫେରେଇଦେବା ଜେମେଟ୍ରି ବକ୍ସ ଆଉ ହେଉଛି ପାଣି ବୋଟଲ ସବୁ ନେଇକି ଫେରେଇଦେବା ନା କ'ଣ? ଫେରେଇଦେବା ନା? ଫେରେଇଦେବା ନା କ'ଣ ପାଇଁ ନା ଆମେ ଫେରେଇଦେବା। ତ ଏଇଟା ଦେଖିପାରୁଥିବେ, ଆମର ହେଉଛି ଜୁଆଣି, ଧଣିଆ ଆଉ ପାନମହୁରି। କାହିଁକିନା ଏଗୁଡ଼ା ହେଉଛି ଖାଇବା ପରେ ଯଦି ଆମେ ଏଗୁଡ଼ାକୁ ଖାଇବା, ଟିକେ ଖାଦ୍ୟ ହଜମ ହେବାରେ ସାହାଯ୍ୟ କରେ। ତ ସେଥିଲାଗି ଆମେ ରଖିଛୁ। ନା ନା ଧନ, ଟିକେ ହାଇ କରିଦେଲୁ। ଏଇପଟେ ହାତ ହଲେଇ କେମିତି ହାଇ, ଜୟ ଜଗନ୍ନାଥ କହିଦେ। ଜୟ ଜଗନ୍ନାଥ। ଧନ, ଧନ, କାଲି ମୋତେ କ'ଣ ପାଇଁ କବାଟ ଦେଇ ଦେଇଥିଲୁ? ମୁଁ ଶୋଇଥିଲି, ମୁଁ ଶୋଇଥିଲି। ତମେ କାହିଁ ମୋତେ କବାଟ ଦେଇଦେଲ ଘର ଭିତରେ? ମୁଁ ତ ଶୋଇଥିଲି, ତମେ କବାଟ ଦେଇ ଦେଇଥିଲ, ମୁଁ କେମିତି ଆସିବି? କବାଟ ବାଡ଼ଉଥିଲି। ମଲି ଆସିଲା ବୋଲି ତା ବୋଲି ତମେ କବାଟ ବାଡ଼େଇବ? ସୁବି ସୁବି ତୁ ତ ମୋର ନାଲି ପାନ ବିବି, ଧନୁରୁ ଧନୁରୁ ଧନ ଧନ ଅନା। Hello guys, hey, hello guys, hello guys, hello guys, hello guys. ମୁଁ ଏମିତି ସବୁବେଳେ ଛୋଟ ଛୁଆମାନଙ୍କ ସହିତ ମୁଁ ଲାଗେ, କାହିଁକିନା ମୋତେ ଟିକେ ଭଲ ଲାଗେ। ଆଉ ଆମେ ବି ଛୋଟ ହେଇଥିଲୁ ଯେତେବେଳେ, ଆମେ ବି ଠିକ୍ ଏମାନଙ୍କ ପରିକା ହେଉଥିଲୁ। ତ ମୋତେ ଟିକେ ଭଲ ଲାଗେ, ବେଶୀ ଛୋଟ ଛୁଆଙ୍କୁ ଭଲ ଲାଗେ ନା କ'ଣ ଧନ? ହଁ, ମୁଁ ତୋ ପାଇଁ ସବୁ କିଛି ଆଣିଦିଏ ନା? କ'ଣ କ'ଣ ଆଣିଦିଏ ମାର୍କେଟ ଗଲେ? କ'ଣ କ'ଣ ଆଣିଦିଏ? ଆଉ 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 ପ୍ୟାଣ୍ଟ, ଆଉ କ'ଣ ଆଣିଦିଏ? ଆଉ ଖାଇବା ଜିନିଷ କ'ଣ ଆଣିଦିଏ? ବର୍ଗର, ପିଜା, ଆଉ କ'ଣ? ଆଉ ବର୍ଗର, ପିଜା, ଆଉ କ'ଣ ଆଣିଦିଏ ମାର୍କେଟ? ଚିକେନ କ'ଣ?
ଆଉ ତମ ଫେଭରାଇଟ୍ ଗୁପଚୁପ ଆଣିଦିଏ କି ନାହିଁ? କାହିଁ ତ ମତେ କୁହା ହଉନି? ଖାଲି କୁହା ହବନି, ଖାଲି ଚଗଲା ହବ। ଦେଖିପାରୁଥିବେ, ଆମର କେଉଁଭଳି କଲର୍ ପଳେଇ ଆସିଲାଣି ମସଲାର। ତ ଏବେ ଆମେ ଚୁନା ମାଛକୁ ଆଡ଼୍ କରିବା।